ନମସ୍କାର, ମୁଁ ବାସ୍ତୁବିଦ କେଦାର ରଞ୍ଜନ ମହାନ୍ତି। ତ ଆଜିର ଟପିକ୍ ହେଉଛି, ବିଶେଷ କରି ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ବି ଜଣାଇଥିଲି 16 ଡାଇରେକ୍ସନ୍ ଉପରେ, କାହିଁକିନା ଯେଉଁଟାକି ମୁଖ୍ୟ ଜିନିଷ ହେଉଛି ଆମର ବାସ୍ତୁର ବେସିକ୍ ପ୍ରିନ୍ସିପଲ୍ ଯାହାକୁ ଆମେ କହୁଛେ। ତ ସେଇ ବେସିକ୍ ପ୍ରିନ୍ସିପଲ୍ର ଆଜି ଯେଉଁ ଜିନିଷ କହୁଛି, ସିଏ ବି ଏକ ଅଂଶ ବିଶେଷ। ତ ମୁଁ ଆପଣଙ୍କୁ ବିଶେଷ କରି ସାତୋଟି ଡାଇରେକ୍ସନ୍ ଉପରେ କହିଥିଲି, ଯେଉଁଟାକି ନର୍ଥର କହିଥିଲି ଆଉ ଆପଣଙ୍କୁ ଇଷ୍ଟର ବି କହିଥିଲି, ମାନେ ଉତ୍ତର ଆଉ ପୂର୍ବ। ତାପରେ ଆଜି ମୁଁ ଆପଣଙ୍କୁ କହିବି ବିଶେଷ କରି ସାଉଥ୍ ଡାଇରେକ୍ସନ୍, ଅର୍ଥ ଆପଣଙ୍କୁ ଅଗ୍ନି ତତ୍ତ୍ୱର ତିନୋଟି ଡାଇରେକ୍ସନ୍ ଉପରେ ମୁଁ ଆଜି ଆପଣଙ୍କୁ କହିବି। ଅଗ୍ନି ତତ୍ତ୍ୱରେ ବିଶେଷ କରି ତିନୋଟି ଡାଇରେକ୍ସନ୍ ଆମର ଆସେ। ପ୍ରଥମ ମୁଁ ଆପଣଙ୍କୁ କହୁଛି, ଗୋଟେ ହେଲା ସାଉଥ୍ ଇଷ୍ଟ ନମ୍ବର 1। ନମ୍ବର 2 ଆସିଗଲା କ'ଣ ନା ଆପଣଙ୍କର ଆସିଗଲା ସାଉଥ୍ ସାଉଥ୍ ଇଷ୍ଟ, ଆଉ ଗୋଟେ ଆସିଗଲା ଆପଣଙ୍କର ସାଉଥ୍। ଯିଏକି ଏଇ ତିନୋଟି ଡାଇରେକ୍ସନ୍ ହେଉଛି କ'ଣ ନା ବିଶେଷ କରି ଅଗ୍ନି ତତ୍ତ୍ୱକୁ ରିପ୍ରେଜେଣ୍ଟ କରେ ବା ଫାୟାର ଜୋନ୍ ଆକୁ କୁହାଯାଏ ତିନୋଟି ଡାଇରେକ୍ସନ୍କୁ। ତ ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ଏ ତିନୋଟି ଡାଇରେକ୍ସନ୍ରେ ଆପଣ କ'ଣ ନ କରିବେ, ମାନେ କ'ଣ କଲେ ଏ ଡାଇରେକ୍ସନ୍ରେ ଆଣ୍ଟି ଆକ୍ଟିଭିଟି ହୁଏ ବା ଏ ଡାଇରେକ୍ସନ୍ର ଗୁଣବତ୍ତା ନଷ୍ଟ ହୁଏ ବା ଏ ଡାଇରେକ୍ସନ୍ରେ ବାସ୍ତୁଦୋଷ ସୃଷ୍ଟି ହୁଏ। ତ ପ୍ରଥମ କଥା ଶୁଣନ୍ତୁ, କ'ଣ ନ କରିବେ। ପ୍ରଥମ କଥା ମୁଁ ଆପଣଙ୍କୁ କହିବି, ଅଗ୍ନିକୋଣ ମାନେ ସାଉଥ୍ ଇଷ୍ଟ। ସବୁବେଳେ ଚେଷ୍ଟା କରିବେ ସାଉଥ୍ ଇଷ୍ଟ ଡାଇରେକ୍ସନ୍ର କାର୍ଯ୍ୟ କ'ଣ। ବିଶେଷ କରି ସାଉଥ୍ ଇଷ୍ଟ ଡାଇରେକ୍ସନ୍ର କାର୍ଯ୍ୟ ହେଉଛି କ'ଣ ନା କ୍ୟାସ୍ ଲିକ୍ୱିଡ଼ିଟି ଏରିଆ। ସିଏ କ୍ୟାସ୍ ଲିକ୍ୱିଡ଼ିଟି କହିଲେ କ'ଣ ନା ଅଗ୍ନିକୋଣ, ବିଶେଷ କରି ଅଗ୍ନିକୋଣକୁ ପ୍ରତିନିଧିତ୍ୱ କରନ୍ତି କେଉଁ ଗ୍ରହ ନା ବିଶେଷ କରି ଶୁକ୍ର, ଶୁକ୍ର ପ୍ଲାନେଟ୍। ତ ଜୀବନରେ ସାଉଥ୍ ଇଷ୍ଟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଅଗ୍ନିକୋଣ ଯଦି ଆମର ଡିଷ୍ଟର୍ବ ହୋଇଯାଏ ତ ଆମର କ୍ୟାସ୍ ଫ୍ଲୋ ଅଟକିଯାଏ, ମାନେ ଟଙ୍କା ରୋଜଗାରର ଯେଉଁ ଗତି, ଆମର ସ୍ପିଡ଼ଟା ଯେ ଅଛି, ସିଏ ଆମକୁ କମେଇ ଦିଏ। ଆଉ ଗୋଟେ କଥା, ବଡ଼ ଜିନିଷ, ସାଉଥ୍ ଇଷ୍ଟ ଡିଷ୍ଟର୍ବ ହେଲେ ଜୀବନରୁ ଲକ୍ଜରିୟସ୍ ଲାଇଫ୍ ବି ଉଭେଇଯାଏ, କୁଆଡ଼େ ଉଭାନ ହେଇଯାଏ, ମାନେ ସୁଖ ଶାନ୍ତି କମିଯାଏ ଜୀବନ। ଇଏ ଗୋଟେ ବଡ଼ ଜିନିଷ। ତେଣୁ ଆପଣ ତ ଶୁଣିଲେ ସାଉଥ୍ ଇଷ୍ଟ ମାନେ ଅଗ୍ନିକୋଣର କାର୍ଯ୍ୟ କ'ଣ ଆଉ ଅଗ୍ନିକୋଣ ଡିଷ୍ଟର୍ବ କାହିଁ ହୁଏ। ଡିଷ୍ଟର୍ବ ହୁଏ ବିଶେଷ କରି ଆପଣ ଯଦି ଆଣ୍ଟି କଲର୍ ଆପଣ ଦେଉଛନ୍ତି, ଧରନ୍ତୁ ଆପଣ ଅଗ୍ନିକୋଣରେ ଯେମିତି ରୋଷେଇ ହେବା କଥା, କାହିଁକିନା ବାସ୍ତୁଶାସ୍ତ୍ରରେ ଅଗ୍ନିକୋଣରେ ପ୍ରାବଧାନ ଅଛି କ'ଣ ନା ଆପଣ ରୋଷେଇ କରିପାରିବେ, କାହିଁକି ନା ରୋଷେଇ ହେଲେ ଆପଣଙ୍କର ସେଠି ଅଗ୍ନି ଜଳିବ, କାହିଁକିନା ଅଗ୍ନି ଜଳିଲେ ହିଁ ଆପଣ ଖାଦ୍ୟ ପ୍ରସ୍ତୁତ କରିବେ। ତ ସେଇଟା ହେଉଛି ଆଇଡ଼ିଆଲ୍, ମାନେ ନିହାତି ଆପଣ ସେଇଟା କରିପାରିବେ, ତା ପ୍ରାବଧାନ ଅଛି। ଧରନ୍ତୁ ଆପଣ କୌଣସି ମତେ ଅଗ୍ନିକୋଣରେ ରୋଷେଇ ଘର କରିପାରିଲେ ନାହିଁ, ତ ଅଗ୍ନିକୋଣରେ ଯଦି ରୋଷେଇ ଘର ନ କରିପାରିଲେ ତ ସିଏ ଏକ ରକମ ଆପଣଙ୍କର ସେଠି ବାସ୍ତୁଦୋଷ କ୍ରିଏଟ୍ ହେଲା। ସେମିତି ହେଲେ ବାସ୍ତୁଦୋଷ ହେବ। ନହେଲେ ଆପଣଙ୍କର ଅଗ୍ନିକୋଣରେ କୌଣସି ଯଦି ବେଡ଼ରୁମ୍ ହେଉଛି, ସେ ଘରେ ଯଦି ଆପଣ ବ୍ଲୁ କଲର୍ ଫର୍ମ କରୁଛନ୍ତି କଲର୍ ହିସାବରେ, କାହିଁକିନା ବ୍ଲୁ କଲର୍ ହେଉଛି ଜଳତତ୍ତ୍ୱର ରଙ୍ଗ, ବିଶେଷ କରି ଜଳତତ୍ତ୍ୱକୁ ରିପ୍ରେଜେଣ୍ଟ କରେ ବ୍ଲୁ କଲର୍। ତ ସେ ଘରେ ବ୍ଲୁ କଲର୍ ଦେଲେ ବି ଆପଣଙ୍କର ସେ ଅଗ୍ନିକୋଣ ବି ଆପଣ ଡିଷ୍ଟର୍ବ ହେଇଯାଏ। ଆଉ ଆପଣଙ୍କର ଟଏଲେଟ୍ ସେଠି କରୁଛନ୍ତି, ଅଗ୍ନିକୋଣରେ ଯଦି ଟଏଲେଟ୍ କରୁଛନ୍ତି, ସେ ବି ଡିଷ୍ଟର୍ବ ହେବ। ବିଶେଷ କରି ଆପଣ ଯଦି ସିଡ଼ି ବା ଷ୍ଟେୟାର ଆପଣ କରୁଛନ୍ତି, ସେଥିପାଇଁ ବି ଆପଣଙ୍କ ଘର ଡିଷ୍ଟର୍ବ ହେବ। ସେପ୍ଟିକ୍ ଟାଙ୍କି କରୁଛନ୍ତି, ସେଥିପାଇଁ ବି ଆପଣଙ୍କର ଡିଷ୍ଟର୍ବ ହେବ। ଇଭିନ୍ ଆପଣଙ୍କର ଅଗ୍ନିକୋଣର ସିଧା ଉପରେ ଆପଣ ଛାତ ଉପରେ ଯଦି ଆପଣ ଓଭରହେଡ଼୍ ଟାଙ୍କି, ୱାଟର ଟାଙ୍କି ଆପଣ କରୁଛନ୍ତି, ସେମିତି ବି ଆପଣଙ୍କର ଡିଷ୍ଟର୍ବ ହେଇପାରିବ। ତ ବିଶେଷ କରି ତିନୋଟି ଚାରୋଟି ପ୍ରକ୍ରିୟାରେ ଆପଣଙ୍କର ସେଇଟା ଡିଷ୍ଟର୍ବ ହେଇଯାଏ, ଆଇଦର ଆଣ୍ଟି କଲର୍ ଫର୍ମରେ ହେଉ, ନହେଲେ ଆପଣଙ୍କର ଆଣ୍ଟି ଆକ୍ଟିଭିଟି ଫର୍ମରେ ହେଉ। ତ ଇଏ ଗଲା ସାଉଥ୍ ଇଷ୍ଟ। ତାପରେ ଆସିଗଲା south south east. South south east କହିଲେ କ'ଣ? ବିଶେଷ କରି ଯେହେତୁ ସିଏ ହେଉଛି କ'ଣ ନା ଭଗବାନ, ସେ ହେଉଛି ପାୱାର ଡାଇରେକ୍ସନ୍। ପାୱାର କହିଲେ ଶକ୍ତି, ଶକ୍ତିର ଡାଇରେକ୍ସନ୍ ବା ବଳର ଡାଇରେକ୍ସନ୍। ବିଶେଷ କରି ସଂସାରରେ ବଳଶାଳୀ ଦେବତା କହିଲେ ଆପଣମାନେ ସମସ୍ତଙ୍କୁ ମୁଁ କହିଦେଉଛି, ଆପଣମାନେ ଜାଣିଛନ୍ତି ହନୁମାନଙ୍କୁ ବିଶେଷ କରି ବଳଶାଳୀ ଦେବତା ବୋଲି ପ୍ରାୟତଃ ସମସ୍ତେ ଜାଣିଛୁ ବା ସଂସାରର ପ୍ରତ୍ୟେକ ଲୋକ ଜାଣିଛନ୍ତି। ସେ ସତ୍ୟ ହେଉ, ଦ୍ୱାପର ହେଉ, ତ୍ରେତୟା ହେଉ, କଳି ହେଉ, ସବୁ ଯୁଗରେ ସିଏ ବଳିଆନ। ତ ସିଏ ହେଉଛି ହନୁମାନଙ୍କ ଡାଇରେକ୍ସନ୍, ପ୍ରଭୁ ହନୁମାନଙ୍କର। ତେଣୁ ସେ ଜାଗାରେ ଯଦି ଯାହା ମୁଁ ଆପଣଙ୍କୁ ସାଉଥ୍ ଇଷ୍ଟ ମାନେ ଅଗ୍ନିକୋଣରେ ଯାହା ଆକ୍ଟିଭିଟି କଲେ ଡିଷ୍ଟର୍ବ ହୁଏ, ସେମ୍ ଆକ୍ଟିଭିଟି ଆପଣ ଯଦି ସାଉଥ୍ ସାଉଥ୍ ଇଷ୍ଟରେ ଆପଣ କରୁଛନ୍ତି, ମାନେ ଦକ୍ଷିଣ ଦକ୍ଷିଣ ପୂର୍ବ ଯଦି ଓଡ଼ିଆରେ ମୁଁ କହୁଛି, ସେଇ ଜିନିଷ କଲେ ବି ଆପଣଙ୍କର କ'ଣ ହୁଏ ନା ସାଉଥ୍ ସାଉଥ୍ ଇଷ୍ଟ ବି ଆପଣ ଡିଷ୍ଟର୍ବ ହୁଏ, ମାନେ ପାୱାର ଡାଇରେକ୍ସନ୍ ଆପଣଙ୍କର ଡିଷ୍ଟର୍ବ ହେଇଯାଏ। ତ ପାୱାର ଡାଇରେକ୍ସନ୍ ଡିଷ୍ଟର୍ବ ହେଲେ କ'ଣ ହୁଏ ନା ବିଭିନ୍ନ ସମସ୍ୟା ଆସେ, ମାନେ ଲଢ଼େଇ କରିବାର କ୍ଷମତା ଆପଣଙ୍କ ଜୀବନରେ କମିଯାଏ। ଆପଣ କାହା ସହିତ ଲଢ଼େଇ କରିପାରନ୍ତିନି। ବିଭିନ୍ନ ଲଢ଼େଇ କରିବା ଅର୍ଥ ନୁହେଁ ଯେ ଲୋକଙ୍କ ସହିତ ଆପଣ ଲଢ଼େଇ କରିବେ, ରୋଗ ସହିତ ଲଢ଼େଇ କରିବେ, ଲୋକଙ୍କ ସହିତ ଲଢ଼େଇ କରିବେ, ବିଭିନ୍ନ ସମସ୍ୟା ସହିତ ଆପଣ ଲଢ଼େଇ କରିବେ, ଲିଟିଗେସନ୍, କୋର୍ଟ କଚେରୀ କେସ୍କୁ ଆପଣ ଲାଗି ତା ସହିତ ଲଢ଼େଇ କରିବେ। ତ ଲଢ଼େଇର ସଂଜ୍ଞା ଯେଉଁଠି ଆପଣ ଦେଖୁଛନ୍ତି, ଯେଉଁ କାର୍ଯ୍ୟରେ ଆପଣ ଅନୁମାନ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ କନଫିଡେନ୍ସ ବା ପାୱାର କମିଯିବ। ତ ତାପରେ ଆସିଗଲା କ'ଣ ନା ଆପଣଙ୍କର ସାଉଥ୍, ମାନେ ଆପଣଙ୍କର ଫେମ୍ ଆଉ ରିଲାକ୍ସେସନ୍। ରିଲାକ୍ସେସନ୍ କହିଲେ ଆପଣ ଜାଣିପାରୁଥିବେ, ଯେଉଁ ଜୀବନରେ ଆମେ ଯାହାକୁ ଶାନ୍ତି ବୋଲି କହୁଛେ। କାହିଁକିନା ମଣିଷ ଜୀବନରେ ଆଜ୍ଞା ଯେତେ ଖଟୁଛି, ଯେତେ ଖଟୁଛି ସମସ୍ତେ, ଆପଣ ଇଭିନ୍ ମୁଁ ବି, ସମସ୍ତେ ଚାହାନ୍ତି କ'ଣ ନା ସନ୍ଧ୍ୟା ହେଇଗଲା ପରେ, ଆମର ଖାଦ୍ୟ ସରିଲା ପରେ ବା ଡିନର୍ ସରିଲା ପରେ ସମସ୍ତେ ଚାହାନ୍ତି କେମିତି ଆମେ ଟିକେ ରେଷ୍ଟ ନେବୁ ବା ରିଲାକ୍ସ ନେବୁ। ତ ରିଲାକ୍ସେସନ୍ର ଡାଇରେକ୍ସନ୍ ହେଉଛି କେଉଁଟା ନା ବିଶେଷ କରି ଦକ୍ଷିଣ ବା ଅଗ୍ନି ଜୋନ୍ ଭିତରେ ସେ ଯାଏ। ତେଣୁ ଦକ୍ଷିଣ ଜୋନ୍ ଯଦି ବା ସେମ୍ ଆଟିଚ୍ୟୁଡ଼୍, ଯେଉଁ ମାନେ ସେମ୍ ଆକ୍ଟିଭିଟି, ଯେଉଁଟାକି ଆପଣଙ୍କର ଅଗ୍ନିକୋଣରେ ଯେଉଁ ଆକ୍ଟିଭିଟି କଲେ ଡ୍ୟାମେଜ୍ ହେବ, ମାନେ ବାସ୍ତୁଦୋଷ ହେବ, ପ୍ଲସ୍ ସାଉଥ୍ ସାଉଥ୍ ଇଷ୍ଟ ଦକ୍ଷିଣ ଅଗ୍ନିକୋଣରେ କଲେ ଯେଉଁ ଜିନିଷ ହେବ, ଯେଉଁ ଜିନିଷ କଲେ, ଯେଉଁ ଆକ୍ଟିଭିଟି କଲେ ଆପଣଙ୍କର ନଷ୍ଟ ହୁଏ ସେ ଗୁଣବତ୍ତା, ତ ସେମ୍ ଜିନିଷ ଆପଣଙ୍କର ଦକ୍ଷିଣରେ ବି ରହିଛି। ସେପ୍ଟିକ୍ ଟାଙ୍କି ହେଉ, ଲାଟ୍ରିନ୍ ହେଉ, ଷ୍ଟେୟାର ହେଉ, ଆପଣଙ୍କର ଯଦି ଆପଣଙ୍କର କୌଣସି ବ୍ଲୁ କଲର୍ ଫର୍ମ କରୁଛନ୍ତି ସେ ଜାଗାରେ, ବ୍ଲୁ କଲର୍ ହେଉ, ବିଶେଷ କରି ଆପଣଙ୍କର ପୁରା ବ୍ରାଇଟନେସ୍ ହ୍ୱାଇଟ୍ କଲର୍ ହେଉ, ଏମିତି କଲେ ବି ନଷ୍ଟ ହେଇଯିବ ସେ କ'ଣ। ଆଉ ଗୋଟେ କଥା କହୁଛି, ଏଇ ଯେଉଁ ତିନିଟା ଡାଇରେକ୍ସନ୍ କହିଲି, ବିଶେଷ କରି ସିମ୍ବଲ୍ ହିସାବରେ ଯଦି ଆପଣ ଭିଭି ପାଟର୍ନ, ମାନେ ଆପଣଙ୍କର ପାଣିର ଢେଉ ଯେଉଁ ଟାଇପ୍ର, ସେଇ ଟାଇପ୍ର ସିମ୍ବଲ୍ ଯଦି ଆପଣ କୌଣସି ପେଣ୍ଟିଂ, ଆପଣଙ୍କର ୱାଲ୍ରେ ଯେଉଁ ପେଣ୍ଟିଂ କରୁଛନ୍ତି, ଯଦି ସେଇ ଢେଉ ଟାଇପ୍ର କିଛି ପେଣ୍ଟିଂ ଆପଣ କରୁଛନ୍ତି, ସେମିତି ବି ଆପଣଙ୍କର କ'ଣ ହେବ ନା ଡିଷ୍ଟ୍ରାକ୍ସନ୍ ହେଇଯିବ। ଅଲରେଡ଼ି ତିନିଟା ଡାଇରେକ୍ସନ୍ରେ ବାସ୍ତୁଦୋଷ କ୍ରିଏଟ୍ ହେଇଯିବ। ତ କଥା ହେଉଛି ବନ୍ଧୁଗଣ, ସବୁବେଳେ ଚେଷ୍ଟା କରିବେ ଅଯଥା ଘରକୁ ଯେଉଁମାନେ ଆଜିକାଲି ସବୁ ଶୋ କରିବାକୁ ଚାହୁଁଛନ୍ତି, ଘରକୁ କଲର୍ କରି ଡିଜାଇନିଂ କରି, ଠିକ୍ ଅଛି କରନ୍ତୁ, କିନ୍ତୁ ଯେଉଁଗୁଡ଼ାକ ସବୁବେଳେ ଚେଷ୍ଟା କରିବେ ବାସ୍ତୁଶାସ୍ତ୍ରକୁ ଧ୍ୟାନ ରଖିକିରି, ଧ୍ୟାନ ଦେଇକିରି ଆପଣ ଯାହା ଡିଜାଇନିଂ କରିବେ ବା ଆପଣ ଇଣ୍ଟେରିୟର ଡିଜାଇନ୍ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ସବୁବେଳେ ବାସ୍ତୁଶାସ୍ତ୍ରରୁ ଉର୍ଦ୍ଧ୍ୱରେ ଯାଇକିରି ତାକୁ ଆପଣ ବାସ୍ତୁଶାସ୍ତ୍ରକୁ ନ ମାନିକିରି ଯଦି ଆପଣ କରୁଛନ୍ତି, ତ ଏଇଟା ନିଶ୍ଚିନ୍ତ ଆପଣଙ୍କ ଜୀବନରେ ସମସ୍ୟା ଆସିବ ହିଁ ଆସିବ। ତ ବନ୍ଧୁଗଣ, ଆଜି ତ ଆପଣ ଜାଣିଲେ ତିନୋଟି ଡାଇରେକ୍ସନ୍ ବିଷୟରେ, ବିଶେଷ କରି ଦକ୍ଷିଣ ଦିଗର ତିନୋଟି ଡାଇରେକ୍ସନ୍ ଇଏ ହେଉଛି ସାଉଥ୍, ସାଉଥ୍ ସାଉଥ୍ ଇଷ୍ଟ, ଆଉ ଗୋଟେ ହେଲା ସାଉଥ୍ ଇଷ୍ଟ। ତ ମୁଁ ଆଶା କରୁଛି ଆପଣମାନେ ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥିବେ, ପ୍ରଥମ ଦେଖୁଥିବେ, ତ ସ୍କ୍ରିନ୍ ଉପରେ ଚ୍ୟାନେଲ୍ ନାଁ ବି ଦିଆଯାଇଛି ବାସ୍ତୁ କେଦାର ଏକ୍ସପ୍ରେସ୍। ତ ବହୁ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟ ଲୋକଙ୍କ ପାଖରେ ଏ ମେସେଜ୍ ପହଞ୍ଚୁ, କାହିଁକିନା ସବୁ ଲୋକ ତ ଆମକୁ ସବୁ ଡାକିବା ସମସ୍ତଙ୍କର କାହାର ସକ୍ଷମ ଅଛି, କାହାର ନାହିଁ, ସେ ତ ଅଲଗା କଥା। ଯିଏ ସକ୍ଷମ ଅଛି ଆମକୁ ଖୋଜିବେ, ଯିଏ ସକ୍ଷମ ନାହିଁ କି ଆମେ ବି ଚାହୁଁଛୁ କି ଗୋଟେ ସେବା ଭଳିଆ କି ଆପଣମାନେ ଆମକୁ ଯିଏ ନ ଡାକି ପାରିବେ କି ଆମ ଭିଡ଼ିଓ କି ମୋର ଯେଉଁ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଭଲ ବଢ଼ିଆ ବଢ଼ିଆ ଟିପ୍ସ ମୁଁ ଆପଣଙ୍କୁ କହୁଛି। ଆହୁରି ଆଗକୁ ବହୁତ ଷ୍ଟଡ଼ି ଭିଡ଼ିଓ ବି ମୁଁ ଆପଣଙ୍କୁ ଆଣିବି, କାହିଁକିନା ଏ ଭିଡ଼ିଓ ଦେଖିକିରି ବି ଆପଣ ଚାହିଁଲେ ଆପଣଙ୍କର ପ୍ରାଥମିକ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ସବୁ ଅଛି, ବାସ୍ତୁଦୋଷ ଅଛି, ସେଇଟାକୁ ଆପଣ ହାତେ ହାତେ ବି ଠିକ୍ କରିପାରିବେ। ତ ଏତିକି ମୋର ଆଶା, ଆପଣ ଯଦି ଦେଖୁଛନ୍ତି ଭିଡ଼ିଓକୁ ଶେଷ ଯାଏ ଦେଖିଥିବେ, ତାହେଲେ ନିଶ୍ଚିନ୍ତ ଯଦି ଆପଣ ନୂଆ ଘର କରୁଛନ୍ତି ବା ଘର କରିସାରିଲେଣି, ଏ ଟିପ୍ସ କି ଫଲୋ କରିବାକୁ ଚେଷ୍ଟା କରନ୍ତୁ। ଆଉ ନିଶ୍ଚିନ୍ତ ଆପଣ ଭଲରେ ରହିବେ, ଆପଣ ପରିବାର ଭଲରେ ରହିବ, ଆପଣ ବି ସୁଖ ଶାନ୍ତିରେ ବଞ୍ଚିବେ। ରହିଲି, ନମସ୍କାର।